Hello students, day 7 math master କ୍ଲାସରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ପିଲାମାନେ, ଯେମିତି ଆପଣମାନେ ଜାଣିଛନ୍ତି ଯେ ଆମେ ମ୍ୟାଥ୍ ମାଷ୍ଟର କ୍ଲାସ୍ ଚଲାଉଛୁ, ଯାହାଫଳରେ 6 ଦିନର ମ୍ୟାଥ୍ ମାଷ୍ଟର କ୍ଲାସ୍ ଆଗରୁ ଆମର ସରିସାରିଛି। ଆଜି ଡେ 7 ମ୍ୟାଥ୍ ମାଷ୍ଟର କ୍ଲାସ୍। ତେବେ ଆଜିର ଡେ 7ରେ ଆମେ ଆପଣଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ପାର୍ଟ ପଢ଼େଇବୁ, ଯୋଉ ଦୁଇଟା ହେଉଛି ଲସାଗୁ ଏବଂ ଗସାଗୁ। ପିଲାମାନେ, ଲସାଗୁ ଆଉ ଗସାଗୁ ଶୁଣିବା ପାଇଁ ଯେତିକି ଇଜି ଲାଗୁଛି, ଯେତିକି ମଜାଳିଆ ଲାଗୁଛି, ସେତେ ବି ମଜାଳିଆ ଏବଂ ବୁଝିବା ପାଇଁ ବହୁତ ସହଜ। ହେଲେ ପିଲାମାନେ କୁହନ୍ତି ନା, ମ୍ୟାଥମେଟିକ୍ସ ଛୋଟ ଭୁଲଟେ ମଧ୍ୟ ଭୁଲ କରିଦେଇଥାଏ। ସେହିପରି ଭାବରେ ଲସାଗୁ ଗସାଗୁରେ ମଧ୍ୟ ଏମିତି କିଛି ପାର୍ଟ ଅଛି, ବହୁତ ଛୋଟ ମୋଟ ଜିନିଷ ଯୋଉଟା ଆପଣମାନେ ଭୁଲ କରି ବସନ୍ତି। ତେବେ ଆଜି ପରଠାରୁ ଆପଣଙ୍କର ଭୁଲ ହବ ନାହିଁ, ବହୁତ ସହଜରେ ବୁଝିବା ଲସାଗୁ ଗସାଗୁ କଣ। ତାର କିଛି ଏକ୍ଜାମ୍ପଲ ନେବା, ଯୋଉଟା ଆପଣଙ୍କର ଏକ୍ଜାମରେ ମଧ୍ୟ କାମ ଦେବ। ତେବେ ଡେରି ନ କରି ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ଯୋଉ ପିଲାମାନେ ଖାତା ପେନ୍ ଧରିନ, ଖାତା ପେନ୍ ଧରି ବସି ପଡ। ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, ବହୁତ ଭଲ ଭଲ ଏକ୍ଜାମ୍ପଲ ଦେବାର ଅଛି। ତେଣୁ ଯାହା ବି ଡାଉଟ୍ ରହୁଛି ଆମ କମେଣ୍ଟ ବକ୍ସରେ ଜଣାଇବ। ତେବେ ଫାଷ୍ଟ ବୁଝ, ଆମେ ଯୋଉ ପାର୍ଟ ପଢୁଛୁ ଦିଟାକ, ଲସାଗୁ ଆଉ ଗସାଗୁ, ସେ ଲସାଗୁ ଗସାଗୁ କଣ? ପିଲାମାନେ, ଆମ ଚ୍ୟାନେଲରେ ଓଡ଼ିଆ ମିଡିୟମ ପିଲା ମଧ୍ୟ ଦେଖୁଛନ୍ତି, ଇଂଲିଶ ମିଡିୟମ ପିଲା ମଧ୍ୟ ଆମର ଦେଖୁଛନ୍ତି। ତେବେ ଦୁଇ ଭାଗରେ ମୁଁ ଲେଖିଦେଇଛି ଯେ ପ୍ରକୃତରେ ଲସାଗୁକୁ ଇଂଲିଶ ମିଡିୟମରେ ଇଂଲିଶ ମିଡିୟମ ପିଲା ଆମର ଏଲସିଏମ ପଢନ୍ତି, ଆଉ ଗସାଗୁକୁ ପିଲାମାନେ ଆମର ଏଚସିଏଫ ବୋଲି ପଢନ୍ତି। ତେବେ ଯୋଉ ଲସାଗୁ ଗସାଗୁ ଆମେ କହୁଛେ, ସେ ଦିଟା ଜିନିଷ ପ୍ରକୃତରେ କଣ ନା ପିଲା, ଲସାଗୁ ହଉଛି ଲଘିଷ୍ଠ ସାଧାରଣ ଗୁଣିତକ ଆଉ ଗସାଗୁ ହଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ବା ଲିଷ୍ଟ କମନ ମଲ୍ଟିପୁଲ ଆଉ ହାଇଏଷ୍ଟ କମନ ଫ୍ୟାକ୍ଟର। ଓକେ, ତେବେ ଏଇ ଫାଷ୍ଟ ତମ ଜିନିଷ ଦିଟା ମନେ ରଖିବାର ଅଛି। ତମେ କହିବ ଏଇଟା ତ ଆମେ ଜାଣିଛୁ ଯେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି ଜାଣିଛୁ, ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି ଆମେ ଜାଣିଛୁ। ତ ଠିକ ଅଛି, ଯଦି ତମେ ଜାଣିଛ, ତେବେ ପିଲାମାନେ ଏତିକି ଜାଣିଥିବ ଯେ ଲଘିଷ୍ଠ ମାନେ ହଉଛି ସାନ ଆଉ ଗରିଷ୍ଠ ମାନେ ହଉଛି ଆମର ବଡ। ଠିକ ଅଛି, ତେବେ ମୁଁ ଆଉ ଦି ଛୋଟ ମୋଟ ଜିନିଷ କହିବାକୁ କହୁଛି। ତମେ ପିଲାମାନେ ତ ପଣିକିଆ ଜାଣିଥିବ ନା ନାଇଁ? ଓକେ, ଜାଣିଛ ପଣିକିଆ? ଓକେ, ଠିକ ଅଛି। ଯଦି ତମେ ପଣିକିଆ ପିଲେ ଜାଣିଛ, ତେବେ ଲସାଗୁ ଆଉ ଗସାଗୁ ତମ ପାଇଁ ବହୁତ ଇଜି ହେଇଯିବ। କେମିତି ଇଜି ହେଇଯିବ ପିଲେ ଦେଖ, ଧରିନିଅ ଆମ ଗୋଟେ କୋଶ୍ଚିନ୍ ଦେଇଛି 12 ଆଉ 18ର ଲସାଗୁ। କଣ କହିଛି ନା 12 ଆଉ 18 ଲସାଗୁ। ଓକେ, ତ ମୁଁ ଲସାଗୁରେ କେମିତି ବାହାର କରିବି? ତ ପିଲେ ତମେ ଯେମିତି କୋଉ ମେଥଡ ଶିଖିଛ ସେଟା ତ ମୁଁ ଜାଣିନି, ତେଣୁ ମୁଁ ଏତେ ଏତିକି କହୁଛି, ତ ମୁଁ ଏଇ ଭାବରେ କରିବା ପାଇଁ ପଡିବ। ଧରିନିଅ 12 ଆଉ 18 ତମକୁ କହିଛି। ଓକେ, ତ ତମକୁ ଆମେ ଯେମିତି କହିଲେ ଲଘିଷ୍ଠ ସାଧାରଣ ଗୁଣିତକ, ଗୁଣିତକ ମାନେ କଣ? ଗୁଣି ଗୁଣି ତମେ ଯୋଉ ତମ ପର୍ଯ୍ୟନ୍ତ ଯାଇପାରିବ, ତ ସେଇ ପର୍ଯ୍ୟନ୍ତ ଯିବା କି ନା ଆମେ କିଛି ଅଳ୍ପ ବାଟ ଯିବା। ତା ଅର୍ଥ ଯେ ମୁଁ ଲସାଗୁ କହିଛି, ଯୋଉ ଦିଟା ନମ୍ବରର କହିଛି, ସେଇ ଦିଟା ନମ୍ବର ଆମକୁ ପଣିକିଆ ବାସ ଲେଖିବାର ଅଛି। ତ କୋଉ ପର୍ଯ୍ୟନ୍ତ ଲେଖିବାର ଅଛି? ଯୋଉ ପର୍ଯ୍ୟନ୍ତ ସେମାନଙ୍କର କିଛି ନା କିଛି ସଂଖ୍ୟା ସେମ୍ ହେଇଯିବ। ଯେମିତି 12 କେ 12 ରହିଲା, ଇଏ 18 କେ 18 ରହିଲା, ଇଏ 12 ଦୁଗୁଣେ 24, ଇଏ 18 ଦୁଗୁଣେ 36, ଇଏ 12 ତିରି 36। ଏ ଦେଖ, ମତେ ବେଶୀ ଲେଖିବାକୁ ପଡିଲାନି, ଅଳ୍ପ ଲେଖିବାକୁ ପଡିଲା, କାହିଁକି ନା ମତେ ଲଘିଷ୍ଠ ବା ସାନ ନମ୍ବର କହିଛି। ୟା ପରେ ହେଇପାରେ ଆହୁରି ବହୁତ ନମ୍ବର ଆସିବ ଯୋଉଟା କି ସେମ୍ ଟୁ ସେମ୍ ହବ, କିନ୍ତୁ ମୋର ସେଇ ସେମ୍ ଟୁ ସେମ୍ ନମ୍ବର ଦରକାର ନାହିଁ। କେବଳ କୋଉ ପର୍ଯ୍ୟନ୍ତ ଦରକାର ନା ଯୋଉ ମୋର ସେମ୍ ଟୁ ସେମ୍ ବାହାରି ପଡିଲା। ତା ଅର୍ଥ 12 ଆଉ 18ରେ ଦି ଗୋଟେ ନମ୍ବର ଏମିତିଆ ଅଛି ଯୋଉଟା କହୁଛି 36, ତ ସେଇଟା ହଉଛି କଣ ନା ଦିଟା ଜାଗାରେ ବିଭାଜ୍ୟ ହେଇପାରୁଛି ବା ଦିଟା ଯାକ ନମ୍ବରରେ ଅଛି, ଆଉ ସବୁଠୁ କଣ ସାନ କ୍ଷେତ୍ରରେ ଅଛି। ତା ଅର୍ଥ 12 ଆଉ 18ର ଯୋଉ ଲସାଗୁ ହବ ସେ କେତେ ହବ ନା 36 ହବ। ବୁଝିପାରିଲ ନା ଆଉଥରେ କହିବି? ତ ଆଉଥରେ ଶୁଣିଦିଅ, ଯାହାକୁ ଆମର ଲସାଗୁ ବାହାର କରିବା ପାଇଁ କହିଥିବ ତାର ଖାଲି ପଣିକିଆଟେ ଲେଖିପାରିବ, 5 6 ପର୍ଯ୍ୟନ୍ତ ଲେଖି ଚାଲିବ ଟିକେ, ବା ଯୋଉ ପର୍ଯ୍ୟନ୍ତ ସମାନ ନ ହେଇଛି। ଯେତେବେଳେ ମୁଁ ଲେଖିଲି 12 କେ 12, 12 ଦୁଗୁଣେ 24, 12 ତିରି 36 ଲେଖିଦେଲି, 18 କେ 18, 18 ଦୁଗୁଣେ 36 ଲେଖିଦେଲି। ତ ଏଇ କ୍ଷେତ୍ରରେ ମୋର 36 36 ସେମ୍ ଆସିଗଲା। ତା ଅର୍ଥ ନୁହେଁ ଯେ ଏଠି ତ 3 ନମ୍ବର ଆସିଲା, ଏଠି ତ 2 ନମ୍ବର ଆସିଲା, ସେମିତି ତ ହବନି। ସେ ଯୋଉଠି ବି ଆସୁନା କାହିଁକି, ହେଲେ ସେମ୍ ନମ୍ବରଟା ଆସୁଛି କଣ, ବାସ୍ ଆଉ ଖାଲି ଆମକୁ ସେଇଟା ଖୋଜିବାର ଅଛି। ଆଉ ସବୁଠୁ ସାନ ପିଲା ବାହାରୁଛି କଣ ନା ସାନ କ୍ଷେତ୍ରରେ ଆମର 36 ଆସୁଛି, ଏଥିରେ ମଧ୍ୟ 36, ସେଥିରେ ମଧ୍ୟ 36, ତା ପୂର୍ବରୁ ଆଉ କିଛି ନମ୍ବର କଣ ହେଇନି ନା ସେମ୍ ହେଇନି। ତା ଅର୍ଥ ଏ ସାନ ନମ୍ବରଟି ଯୋଉଟା ଦିଥିରେ ଅଛି ସେଇଟା ହବ ଆମର କଣ ନା ଲସାଗୁ ହେଇଯିବ। ତ ସେଇପରି ଭାବରେ ଯଦି ମୁଁ ଯିବି 12 ଆଉ 18ର ଲସାଗୁ, ସରି ଗସାଗୁ ବାହାର କରିବା, ତ ଯାହା ଗସାଗୁ ମୁଁ ପିଲା ବାହାର କରିବାକୁ ଯିବି, ଏଥିରେ ତମକୁ କଣ ଟିକେ କରିବାକୁ ଅଛି? ଏଥିରେ ବାହାର କରୁଥିଲ ଲସାଗୁ, ତମେ ଗୁଣି ଗୁଣି ଚାଲୁଥିଲ, ଫାଷ୍ଟ 1ରେ ଗୁଣୁଥିଲ, 2ରେ ଗୁଣୁଥିଲ, 3ରେ ଗୁଣୁ ଚାଲୁଥିଲ ଏପରି ଭାବରେ। କିନ୍ତୁ ଏଥିରେ ଆମକୁ ପିଲା ହାଇଏଷ୍ଟ ନମ୍ବରଟା ବାହାର କରିବାର ଅଛି। ପିଲା ଗୁଣି ଗୁଣି ଚାଲିବା, ତାର ହାଇଏଷ୍ଟ ନମ୍ବରଟା ବାହାରି ପାରିବନି। ତ ଇଜି ମେଥଡ କଣ ନା ତା ଇଜି ମେଥଡ ହଉଛି ଏମିତିଆ କୋଉ ଗୋଟେ ନମ୍ବର ବାହାର କର ଯୋଉ ଦ୍ୱାରା ଇଏ ଭାଗ ହେଇପାରୁଥିବ। ଆଉ ଭାଗ କୋଉଠି ହଉଥିବ ନା ସବୁଠୁ ବଡ ନମ୍ବରରେ ଭାଗ ହଉଥିବ। ତ ମୁଁ ଫାଷ୍ଟ ଲେଖିଲି 12 ଲେଖିଲି, ଏଠି 18 ଲେଖିଲି। ତ ପିଲେ ଏମିତି କୋଉ କୋଉ ସଂଖ୍ୟା ଅଛି ଯାହା ଦ୍ୱାରା ମୁଁ 12କୁ ହରଣ କରିପାରିବି, ମାନେ ହରଣ କଲେ ମୋ ଭାଗଫଳ ଜିରୋ, ସରି ଭାଗଶେଷ 0 ଆସୁଥିବ। ମୁଁ 1ରେ ହରଣ କରିବି 0 ଆସିବ, 1କୁ 12 ଗୁଲେ 0।
ବା 1କୁ 12 କଲେ 12 ଆସିବ, ଉତ୍ତର 0 ବାହାରି ପଡ଼ିବ। ତାପରେ 2 ଗୁଣିଲେ 2 6 12 ହେଇଯାଉଛି, 3 ଚଉ 12 ହେଇଯାଉଛି, 4 ତିରି 12 ହେଇଯାଉଛି, 6 ଦୁଗୁଣେ 12 ହେଇଯାଉଛି, 12 କେ 12। ଏଇ ଯୋଉ 6ଟି ନମ୍ବର କହିଲି, 6ଟି ନମ୍ବର ବାଦ 12 କାହା ଦ୍ୱାରା ଡିଭିଜିବଲ ହେଇପାରିବ ନାହିଁ ନର୍ମାଲ ସଂଖ୍ୟା ଦ୍ୱାରା ଆମର। ତ ସେଇପରି ଭାବରେ 18 କାହା ଦ୍ୱାରା ଡିଭିଜିବଲ ହବ? ତ 1 ଡିଭିଜିବଲ ମାନେ ବୁଝିପାରୁଛ ନା, ଭାଜକ ହେଇପାରିବ, ଭାଜ ହେଇପାରିବ ସିଏ। 1 ହେଇପାରିବ, 1 ଗୁଣ 18 ହେଇପାରିବ, 2 ନୂଆ 18 ହେଇପାରିବ, 3 16 18 ହେଇପାରିବ, 6 ତିରି 9 ଦୁଗୁଣେ ଆଉ କ'ଣ 18 କେ 18। ପିଲେ, ଏଇ 6ଟା ସଂଖ୍ୟା ଦ୍ୱାରା ଆମର କ'ଣ 18 ବିଭାଜ୍ୟ ହେଇପାରିବ। ତ ଡିଭିଜିବଲ କହିବା ଅର୍ଥ କ'ଣ? ବିଭାଜ୍ୟ, ଅର୍ଥାତ୍ ତାକୁ କାହା ଦ୍ୱାରା ହରଣ କଲେ ଉତ୍ତର 0 ବାହାରୁଥିବ। ବୁଝିହେଲା? ତ ଏଇ କ୍ଷେତ୍ରରେ ପିଲେ, ଏଥିରେ ମଧ୍ୟ 6ଟା ନମ୍ବର ବାହାରୁଛି, ଏଥିରେ ମଧ୍ୟ 6ଟା ନମ୍ବର ବାହାରୁଛି, ଏଥିରେ କିଛି ସେମ୍ ନମ୍ବର ଅଛି, ଏଥିରେ ମଧ୍ୟ କିଛି ସେମ୍ ନମ୍ବର ଅଛି। ତ ପିଲେ, ଆମର ଗସାଗୁ ହବ କୋଉଟା? ତ ଗସାଗୁ ପିଲେ ଆମର ସେଇଟା ହବ ଯୋଉଟା କି ଆମର ଗରିଷ୍ଠ ବା ସବୁଠୁ କଣ ଥିବ ନା ବଡ ଥିବ। ତାହେଲେ ବଡ ଆମେ ଲାଷ୍ଟ ଆଡେ ଦେଖି ଆସିବା, ସାନ ଫାଷ୍ଟ ଆଡେ ଦେଖୁଛେ, ତ ବଡ ଲାଷ୍ଟ ଆଡେ ଦେଖିବା। 12 ନାହିଁ, 6 ଅଛି ନା ନାହିଁ ପିଲେ? ଦେଖ, ଏଥିରେ ଗୋଟେ 6 ଅଛି, ଏଥିରେ ଗୋଟେ 6 ଅଛି, ଆଉ ଇଏ ହଉଛି ସବୁଠୁ ବଡ ବିଭାଜ୍ୟ ସଂଖ୍ୟା ଗୋଟେ, ହଁ ନା ନାହିଁ? ତାପରେ 12 ତ ଏଥିରେ ନାହିଁ, 18 ଏଥିରେ ନାହିଁ, 9 ଏଥିରେ ନାହିଁ, ଅଛି କୋଉଟା ନା 6। ତାପରେ ଦେଖ, 3 ପିଲେ ସମାନ ହଉଛି, 2 ସମାନ ହଉଛି, 1 ସମାନ ହଉଛି, କିନ୍ତୁ ଏଇରାକୁ ଗୋଟାକ ଯିବେ ନାହିଁ। କାହିଁକି ନା ଆମ ଦରକାର ଗରିଷ୍ଠ। ଯେହେତୁ ଗରିଷ୍ଠ କୋଉଟା ଅଛି ନା 6, ତ ଗସାଗୁ ହବ ଆମର କେତେ ନା 6 ହବ। ପିଲେ ବୁଝିପାରିଲ? ତା ଅର୍ଥ 12 ଆଉ 18 ଲସାଗୁ ହବ ଆମର 36, ଆଉ ଗସାଗୁ ହବ ଆମର କେତେ ନା 6। ବୁଝିହେଲା? ଲସାଗୁରେ ପଣିଆ କରି ଚାଲିବ, ଯେତେବେଳେ ସେ ହେଲା ଯୋଉ ନମ୍ବରଟା ସିଏ ହେଲା ଲସାଗୁ। ବିଭାଜ୍ୟ କରିସାରିବା ସଂଖ୍ୟା ଦ୍ୱାରା, ଯୋଉ ସଂଖ୍ୟା ଦ୍ୱାରା ଯୋଉ ସଂଖ୍ୟାଟି ସବୁଠୁ ବଡ ନମ୍ବର ବାହାରୁଛି, ବଡ ନମ୍ବର ଦ୍ୱାରା ଦିଟାକୁ ବିଭାଜ୍ୟ କରିପାରୁଛି, ସେଇଟା ହବ ଆମର ଗସାଗୁ। ତେବେ ଆଶା କରୁଛି ପିଲାମାନେ ବୁଝିପାରିଥିବେ ଯେ ପ୍ରକୃତ ଲସାଗୁ ଆଉ ଗସାଗୁର ପାଟର୍ନଟା କଣ, ତାକୁ କିପରି ଭାବରେ ବାହାର କରାଯାଇଥାଏ। ତ ପିଲେ, ଏତିକି ତ ବୁଝିଗଲ। ହେଲେ ଏତିକି ତ ନର୍ମାଲ କ୍ୱେଶ୍ଚିନ୍ ଆମ ସଦାବେଳେ ପଡିବନି, ତ କ୍ୱେଶ୍ଚିନ୍ ଟିକେ ବୁଲେଇ ବଙ୍କେଇ ମଧ୍ୟ ପଚାରି ପାରିବ। ଯେପରି ଭାବରେ କ୍ୱେଶ୍ଚିନ୍ ଟେ ପିଲେ କହୁଛି, ତିନୋଟି ଘଣ୍ଟି ଥିଲା। କଣ ଥିଲା ନା ତିନୋଟି ଘଣ୍ଟି ଥିଲା। ଇଏ ପ୍ରଥମ ଘଣ୍ଟି, ଇଏ ଦ୍ୱିତୀୟ ଘଣ୍ଟି, ଇଏ ତୃତୀୟ ଘଣ୍ଟି। ଏଇ ଯୋଉ ତିନିଟା ଘଣ୍ଟି ଅଛି, ଇଏ କିଛି କିଛି ବ୍ୟବଧାନରେ ବାଜୁଛନ୍ତି। ଯେମିତିକି 10 ସେକେଣ୍ଡରେ ବାଜୁଛି, ଇଏ 15 ସେକେଣ୍ଡରେ ବାଜୁଛି, ଇଏ 20 ସେକେଣ୍ଡରେ ବାଜୁଛି। ତ ଆମକୁ କ୍ୱେଶ୍ଚିନ୍ କଲେ ତିନିଟା ଘଣ୍ଟି ଅଛି ଯାହା ବ୍ୟବଧାନ କି ମାନେ ଗୋଟେ ଟାଇମରେ ବାଜୁନି, ସେ ବାଜୁଛି କି 10 ସେକେଣ୍ଡରେ, କି 15 ସେକେଣ୍ଡରେ, 20 ସେକେଣ୍ଡରେ ବାଜୁଛି। ତାହେଲେ ଏମିତି ଗୋଟେ ଟାଇମ ତ ନିହାତି ଆସିବ ଯେତେବେଳେ ସେମାନେ କଣ କରିବେ, ଏକା ସାଙ୍ଗରେ ବାଜିବେ, ଏକା ଥରକରେ ବାଜିବେ। ତ ଆମକୁ ସେଇ ନମ୍ବରଟା ବାହାର କରିବାର ଅଛି ଯେ ସେ କେତେ ଟାଇମରେ କଣ ହେବେ, ଏକା ଥରକରେ ବାଜିବେ, ଅର୍ଥାତ୍ ସେମାନଙ୍କ ଭିତରେ ବ୍ୟବଧାନ ରହିବ ନାହିଁ। ଯୋଉ 5 5 ଗ୍ୟାପ୍ ହେଇକି ଅଛି, ତ ଏମିତି କୌଣସି ଗୋଟେ ସମୟ କହିବା ବା କେତେ ସମୟ ପରେ ସେମାନେ ଏକାଥରେ ଧଡ଼କିରି ତିନିଟା ଯାକ ବାଜିବେ, ଆମକୁ ସେଇ କୋଶ୍ଚିନ୍ ଉତ୍ତର ବାହାର କରିବାର ଅଛି। ତ ପିଲେ ଦେଖ, ଏଇପରି ଯଦି ଆମେ ବାହାର କରିବା, ଏଠି ଆମେ କଣ ବାହାର କରିବା? ଲସାଗୁ ବାହାର କରିବା ନା ଗସାଗୁ ବାହାର କରିବା? ତ ନର୍ମାଲ ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ମୁଁ ହିସାବ କରିବି ଏଠି। ପିଲେ, 10 ସେକେଣ୍ଡ, 15 ସେକେଣ୍ଡ ଆଉ 20 ସେକେଣ୍ଡରେ ତାପରେ ଯୋଉ ନମ୍ବରଟା ବାଜିବ ସେ ହଉଛି ଗୋଟେ ସାଧାରଣ ନମ୍ବର। ଯୋଉ ସାଧାରଣ ନମ୍ବରଟା କଣ ହବ? ସବୁଠୁ ସାନ ହବ। କାହିଁକି ନା ପିଲେ, ହେଇପାରେ ସେ 2 ମିନିଟରେ ବାଜିବ, ତାପରେ ପୁଣି 8 ନମ୍ବର 8 ମିନିଟରେ ବାଜିବ, ତାପରେ ପୁଣି 16 ମିନିଟରେ ବାଜିବ, ଏଇପରି ଭାବରେ ବାଜି ପାରିବ। କିନ୍ତୁ ଆମକୁ ଦରକାର ନିକଟତମ କୋଉ ସମୟରେ ଏକାଥରେ ବାଜିବ ସିଏ, ଅର୍ଥାତ୍ କମ ସମୟରେ କେତେବେଳେ ବାଜିବ। ତା ଅର୍ଥ କମ ସମୟ ମାନେ କଣ? କମ ମାନେ ଲଘିଷ୍ଠ। ତା ଅର୍ଥ ଏଇ କ୍ଷେତ୍ରରେ ଆମକୁ ଲସାଗୁ ବାହାର କରିବାର ଅଛି, ଗସାଗୁ ବାହାର କରିବାର ନାହିଁ। ଆମକୁ ଏକାଥରେ ହିସାବ କରିବାର ଲାଷ୍ଟ ଟାଇମ କେବେ ବାଜିବ ସେଟା ଆମକୁ ହିସାବ କରିବାର ନାହିଁ। ଆମକୁ ହିସାବ କରିବାର ଅଛି ଏଇ ନିକଟତମ କେତେ ସମୟରେ ଏଟା ଆମର ବାଜିବ। ତ ଫାଷ୍ଟ ଆମେ ଲସାଗୁ ବାହାର କରିବା କେମିତି? ଆମେ କହିଲେ 10 ଆଉ 15 ଆଉ 20। ତ ଏଇପରି ଆମେ ତା ଲସାଗୁ ବାହାର କରିବା। କଣ କହିଥିଲି? ପଣିକା ହିସାବ କରିବା। ତ କୋଉ ପଣିକାରେ ଅଛି ନା 10,000, ଏ 15 କେ 15, 20 କେ 20, ଇଏ 10 ଦୁଗୁଣେ 20, 10 ତିରି 30। ଇଏ ହଉଛି କଣ ନା 15 ଦୁଗୁଣେ 30, 15 ତିରି 45, 20 ଦୁଗୁଣେ 40, 20 ତିରି 60। ତ ଏପର୍ଯ୍ୟନ୍ତ ମଧ୍ୟ ଆମର ଦେଖ 30 30 ତ ସେମ୍ ହେଇଗଲା, 20 20 ତ ସେମ୍ ହେଇଗଲା, ଏ ତିନିଟା ଜାଗାରେ କିଛି ସେମ୍ ନମ୍ବର ଆସିନି। ତ ଆହୁରି ଆଗକୁ ଯିବା ଟିକେ। 10 ଚଉ 40, 10 ପଞ୍ଚା 50, 10 60, 60 60 ଆସିଗଲାଣି। ତ 15 ଚଉ ବି 60। ତା ଅର୍ଥ ବି ଦେଖ, ସବୁଥିରେ ସାନ ନମ୍ବର ଯୋଉଟା ହଉଛି ସେମ୍ ଆସୁଛି, ସେ ହଉଛି ଆମର କଣ ନା 60। ତା ଅର୍ଥ ୟା ଉତ୍ତର ହଉଛି କଣ, ନେକ୍ସଟ ଯେତେବେଳେ 60 ସେକେଣ୍ଡ ହେଇଯିବ ବା 1 ମିନିଟ ଆମର ହେଇଯିବ, ସେଇ ସମୟରେ କଣ ହବ ନା ତିନିଟା ଯାକ ଘଣ୍ଟି ଯୋଉ ଆମର 1 2 3 ଯୋଉମାନେ କିଛି କିଛି ବ୍ୟବଧାନରେ ବାଜୁଥିଲେ, ସେମାନେ ଗୋଟେ ମିନିଟ ପରେ କଣ ହବ, ଏକାଥରେ ଧଡ଼କିରି ତିନିଟା ଯାକ ଘଣ୍ଟି ଆମର ବାଜିଯିବେ। ଏଇଟା ହେଲା ଲସାଗୁ। ଗସାଗୁ କଣ ନା ଧରିନିଅ ଗୋଟେ ଘରଟେ ଦେଇଛି, ସେ ସେମିତି 12 ଆଉ 16 ହିସାବରେ ତାର କ'ଣ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ସେ କହୁଛି ଘରେ ସବୁଠୁ ବଡ଼ ଟାଇଲ୍ କେତେ ବଡ଼ ଲାଗିପାରିବ। ଏମିତି କିଛି ଟାଇଲ୍ ଆଣିବା, ମୁଁ ଖାଲି ବଡ଼ ବଡ଼ ଟାଇଲ୍ ଆଣିଥିବା ତ ବହୁତ କିଛି ଭାଙ୍ଗିବା ପାଇଁ ପଡ଼ିବ, ଛୋଟ ଟାଇଲ୍ ଆଣିଲେ ବହୁତ ଟାଇମ୍ ଯିବ। ତ ଏଇ ଘରଟାରେ ଏମିତି କୋଉ ହାଇଏଷ୍ଟ ନମ୍ବର ଟାଇଲ୍ ଲଗେଇ ପାରିବି ବା କୋଉ ବଡ଼ ଟାଇଲ୍ ଲଗେଇ ପାରିବି? ଧରିନିଅ ଏଇ ଯୋଉ ଟାଇଲ୍ ଲଗେଇବ, ଇଏ ମାପଟା କେମିତି ହବ ଯେ ସହଜରେ ମୁଁ ଘରେ ଲଗେଇ ପାରିବି? ଦେଖ, ଏଇ ଯୋଉ ଠିକ ମାପ ବାଲା ପାଇଲି ମୁଁ, ତ ଏ ଘରେ ମୁଁ କ'ଣ ହବ ନା ଜମା 6ଟା ଲଗେଇ ପାରିବି। କିନ୍ତୁ ଛୋଟ ଆଣିଲି, ଦେଖ କେତେ ଛୋଟ ଛୋଟ ଲଗେଇବାକୁ ପଡ଼ିବ, ଏଟା ବହୁତ ସମୟ ଯିବ ନା ନାହିଁ? ତ ଟାଇମ୍ ନଷ୍ଟ ହବ, ପଇସା ବି ନଷ୍ଟ ହବ। ଯେ ବହୁତ ବଡ଼ ଆଣିଲେ ମତେ କାଟିବା ପାଇଁ ପଡ଼ିବ, ଡିଜାଇନ ନଷ୍ଟ ହେଇଯିବ। ତ ମତେ ସେ କୋଶ୍ଚିନ୍ ମିସ୍ତ୍ରୀ କଲା ଏଇଠି ଯେ ଯୋଉ 12 ସେଣ୍ଟିମିଟର, 12 ଫୁଟ ବା 16 ଫୁଟରେ ଘରଟା ଅଛି, ବା 12 ସେଣ୍ଟିମିଟର 16 ମିଟର କପଡ଼ା ଅଛି କି ଯାହା ବି ଅଛି, ଧର ଆମେ ଫୁଟ ହିସାବରେ ନେବା ଯେ 12 ଫୁଟର 16 ଫୁଟର ଘର ଅଛି, ସେ ଘରେ ସେ ଟାଇଲ୍ ବିଛେଇବ, ତ ସବୁଠୁ ବଡ଼ ଟାଇଲ୍ ର ମାପଟା ସେ କେତେ ଆଣିବ? ଓକେ, ତ ଏଇ ବି ହିସାବରେ ଆମକୁ ସବୁଠୁ ବଡ଼ ପାର୍ଟଟା ଦରକାର। ସବୁଠୁ ବଡ଼ ନମ୍ବରଟା କ'ଣ ହବ? ବଡ଼ ମାନେ କ'ଣ ନା ଗରିଷ୍ଠ। ତା ଅର୍ଥ ଆମକୁ ଏଠି 12 ଆଉ 16 କ'ଣ ବାହାର କରିବାକୁ ପଡ଼ିବ ନା ଗରିଷ୍ଠ ବା ଗସାଗୁ ବାହାର କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଆମେ 12 କାହା କାହା ଡିଭିଜିବଲ ଅଛି ବା ବିଭାଜ୍ୟ ଅଛି? 1 ହବ, 2 100 12 ହବ, 3 ଚଉ 12, 4 3 12, 6 ଦୁଗୁଣେ 12, 12 କେ 12 ହେଇଗଲା। ସେମିତି 16 କାହା ଦ୍ୱାରା ହବ ନା 1 16 କେ 16 ହବ, 2 ଅଷ୍ଟା ହବ, 3 ତ ହବନି, 4 ଚଉ 16 ହବ, ତାପରେ 5 6 ହବନି, ତାପରେ 8 ହେଇଯିବ ଡାଇରେକ୍ଟ, ତାପରେ 16 ହବ। ତ ପିଲେ ଏଥିରେ ବାହାରୁଛି 6ଟା ନମ୍ବର, ଏଥିରେ ବାହାରୁଛି 5ଟା ନମ୍ବର ହେଲେ ସବୁଠୁ ବଡ଼ ବିଭାଜ୍ୟ ସଂଖ୍ୟା କ'ଣ ହବ ନା ହଉଛି 4। କାରଣ ନା 6 12 8 16 କିଛି କମନ ନାହିଁ। ୟା ପରେ ଡାଇରେକ୍ଟ 2 ଆଉ 2ଟା ହଉଛି ସାନ, 4ଟା ହଉଛି ଆମର ବଡ଼। ତା ଅର୍ଥ ୟା ଘରକୁ କେତେ ବଡ଼ ଟାଇଲ ଦରକାର ନା 4 ଗୁଣନ 4 ବାଲା କ'ଣ ଗୋଟେ ଟାଇଲଟିଏ ଦରକାର ବା ସେଇ ମାପର ଟାଇଲ ଦରକାର, ଯାହା ଉପରେ ସେ ଘର ଆଣିକି ବିଛେଇ ପାରିବ ଏବଂ ତା ଘର କାମକୁ ବହୁତ ସହଜରେ କରିପାରିବ। ପିଲେ, ତମ ଡେଲି ଲାଇଫରେ ଦୁଇଟା ଏକ୍ଜାମ୍ପଲ ଦେଲି, ଆଶା କରୁଛି ଲସାଗୁ ଗସାଗୁ ତମେ ଯୋଉ ଡାଉଟ୍ ଥିଲା ସେ ଡାଉଟ୍ କ୍ଲିୟର ହେଇପାରିଥିବ। ତେବେ ପିଲାମାନେ ଆଉ ଡେରି ନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିଦିଅ, ଭିଡ଼ିଓ ଟିକେ ଲାଇକ୍ କରିଦିଅ ଏବଂ ତୁମର ଯୋଉ ସାଙ୍ଗମାନଙ୍କ ମ୍ୟାଥମେଟିକ୍ସ ବହୁତ ଦୁର୍ବଳ ଅଛି ସେମାନଙ୍କ ପାଖକୁ ଭିଡ଼ିଓ ଟିକେ ସେୟାର କରିଦିଅ। ଏହିପରି ଭାବେ ଡେଲି ୟୁଜ୍ ବାଲା କିଛି ଏକ୍ଜାମ୍ପଲ ସହିତ ଭଲ ଭଲ କନସେପ୍ଟ ନେଇ ଆମେ ମ୍ୟାଥ ମାଷ୍ଟର କ୍ଲାସ ଡେ 30 ପର୍ଯ୍ୟନ୍ତ ଚାଲିବ, ଆଉ କୌଣସି ବି ବିଳମ୍ବ ହେବ ନାହିଁ ନା କୌଣସି କ୍ଷେତ୍ରରେ ଆମ ଭିଡ଼ିଓ ବନ୍ଦ ହେବ। ଏବେ ଡେଲି ଟୁ ଡେଲି ଆମ ଭିଡ଼ିଓ ଅପଲୋଡ ହେଇ ଚାଲିବ। କୌଣସି କାରଣବଶତଃ ଆମ ଭିଡ଼ିଓଟା ଅବଶ୍ୟ ବନ୍ଦ ଥିଲା, ମ୍ୟାଥ ମାଷ୍ଟର କ୍ଲାସଟେ ବନ୍ଦ ହେଇଯାଇଥିଲା, ତେବେ କିନ୍ତୁ ଏହା ପରେ କୌଣସି ବନ୍ଦ ହେବାର କାରଣ ନାହିଁ। ଡେଲି ଟୁ ଡେଲି ଆମର ଭିଡ଼ିଓ ଅପଲୋଡ ହେବ। ଆପଣମାନଙ୍କ ପାଇଁ ମ୍ୟାଥ ମାଷ୍ଟର କ୍ଲାସ ମୁଁ ଏନି ଟାଇମ୍ ଆଣିଦେବି। ମ୍ୟାଥ ହଉ, ସାଇନ୍ସ ହଉ, ଯେକୌଣସି ଡାଉଟ୍ ହଉ, ସବୁ ଭିଡ଼ିଓ ପାଇଁ, ସବୁ ଡାଉଟ୍ କ୍ଲିୟର ପାଇଁ ଆମ ଭିଡ଼ିଓ ଅଛି ଷ୍ଟଡି ହାକ୍ ୱିଥ୍ ବବୁଲ। ଆମ ଚ୍ୟାନେଲ ଆପଣଙ୍କ ପାଇଁ ସଦାବେଳେ ଅଛି। ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ, ହ୍ୱାଟ୍ସଆପରେ ଜଣାନ୍ତୁ ଏବଂ ବହୁତ ଅଳ୍ପ ଦିନ ମଧ୍ୟରେ ଆମର ଗୋଟେ ଆପ୍ ଲଞ୍ଚ ହବ, ଯୋଉ ଆପ୍ ଲଞ୍ଚରେ ଆପଣଙ୍କ ପାଇଁ ବିଭିନ୍ନ ବିଭିନ୍ନ କୋଶ୍ଚିନ୍ ଆସିବ, ପ୍ରାକ୍ଟିସ ପାଇଁ କୋଶ୍ଚିନ୍ ଆସିବ, ଏକ୍ଜାମ୍ପଲ କୋଶ୍ଚିନ୍, ପ୍ରାକ୍ଟିସ କୋଶ୍ଚିନ୍, ବହୁତ ଗୁଡ଼ିଏ କୋଶ୍ଚିନ୍ ବି ଆସିବାର ଅଛି, ଆପଣ ପ୍ରାକ୍ଟିସ କରିପାରିବେ। ତେବେ ଆଉ ଡେରି ନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।